ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ମସ୍ତ ଅଛୁଁ, ଭଲ୍ ଅଛୁଁ। ଆଉ ଦେଖୁନ୍, ଏବେକା ଇଟା କେତେ ବାଜିଛେ? 4 ବାଜିଗଲାନ। ଆଉ ମୁଇଁ ରାନ୍ଧୁଛେଁ ଇହାଦେ। ମଟନ୍ ଟିକେ ଆନିଥିଲେ ସକାଲେ, ବେଲେ ମତେ 1:30 ବଜେ ଆସିକିରି ରାନ୍ଧବାର୍ ଥିଲା। ହେଲେ ଆସ୍ଲା ପରେ ମୁଇଁ ଅକୁକେ ଗୁଧାଲି, ଖୁଆଲି, ସେତ୍କିଥିରେ 2 ବାଜିଗଲା। ଆଉ ତାର୍ପରେ ରାନ୍ଧବାର୍କେ ମୁଇଁ ଚାହୁଁଥିଲି, ହେଲେ ରାନ୍ଧି ନାଇଁ ପାର୍ଲି। କାଁ କରି ବେଲେ ସେ ଅଙ୍ଗନବାଡ଼ିରୁ ଫୋନ୍ ଆସ୍ଲା ବାର ବାର କି ଆସ ଆସ ବୋଲିକିରି। କାଣା ତାକର୍ ସର୍ଭେ ମିଟିଂ ଚାଲିଥିଲା। ବେଲେ ଯେନ୍ ଯେନ୍ ମାନଙ୍କର୍ ଛୋଟ୍ ଛୋଟ୍ ଛୁଆ ଅଛନ୍, ସମସ୍ତଙ୍କୁ ଡାକିଥିଲେ। ବେଲେ ମୁଇଁ ନାଇଁ ଯାଏଁ ବୋଲିକିରି ଭାବୁଥିଲି, କିନ୍ତୁ ଦୁଇଥର ଫୋନ୍ କଲେ ବେଲେ ବାଧ୍ୟ ମତେ ଯିବାର୍କେ ପଡ଼୍ଲା। ବେଲେ ଆଉ ଆମେ ମାଂସକେ ରାନ୍ଧି ନାଇଁ ପାର୍ଲିନ କି ଖାଇ ବି ନାଇଁନ ଆମେ। ମୁଇଁ ଅଙ୍ଗନବାଡ଼ି ପଲାଲି ବେଲେ ସିଧା 3:30 ବଜେ ଆଇଲି। ଖାଇ ବି ନାଇଁ ଥାଇ, ମୁଇଁ ନାଇଁ ଖାଇଥାଇ, ବାବୁ ଆଉ ତରୁ ଖାଇ ଦେଇଥିଲେ ନ। 3:30 ବଜେ ଆଇଲି ଆଉ ତାର୍ପରେ ଏଇଟା ଖାଇ ଖୁଆ ନେଲୁ। ଅକୁର ବାପା ଆସିଲେ କି ଆଉ ଖାଇ ଖୁଆ ସାରିଲା ପରେ ମୁଇଁ ଏଇଟା ରାନ୍ଧୁଛେଁ 4 ବଜେ। ଆଉ ଦୁଇପହରେ ଖାଇବାର୍ ପ୍ଲାନ୍ ଥିଲା, କିନ୍ତୁ ହେଇ ନାଇଁ ପାର୍ଲା। ରାତିକା ଖାଇମୁ ଆଉ କାଁ କର୍ମୁ। ବେଲେ ଏଇଟା ମୁଇଁ ଦେଖୁନ୍, ମାଂସକେ ମୁଇଁ ଆଜି ଗୁଟେ ଆମର୍ ଗାଁ ଗହଲିରେ ଯେନ୍ ହିସାବେ ରାନ୍ଧସୁଁ ଆମର୍ ଘର୍ ମାନକେ, ସେ ହିସାବେ ମୁଇଁ ରାନ୍ଧୁଛେଁ। ମାଂସକେ ପ୍ରେସର୍ ଥି ସିଝେଇ ଦେଇଛେଁ। ଗାଁରେ କଢ଼େଇ ଥି ସିଝାସନ୍, ହେଲେ ମୁଇଁ ପ୍ରେସର୍ରେ ସିଟି ମରେଇ ଦେଇଛେଁ। ତାର୍ପରେ ହେଟା ତାକେ ଅଲଗେ ରଖିଦେଇଛେଁ। ଆଉ କଢ଼େଇ ବସେଇକିରି ସେଥିରେ ପିଆଜ ଦେଇଦେଲି। ପିଆଜ ଗୁଟେ ପିଆଜ ହେଟା। ପିଆଜଟା ଭାଜି ସାରିଲା ପରେ ସେଥିରେ ମୁଇଁ ବାଟିକି ରଖିଥିଲି ଜିରା, ଧନିଆ, ଅଦା, ଲେସୁନ୍ ଆଉ ମିର୍ଚା ମୁଇଁ ନାଇଁ ବାଟି ସେଥି, ଆଉ ପିଆଜ କରି ବାଟିକିରି ରଖିଥିଲି, ସେଟାକେ ମୁଇଁ ଦେଇଦେଲି। ଆଉ ତାପରେ ଏଇଟା ମୁଇଁ ଭାଜୁଛେଁ। ପୁରା ତେଲ୍ ଛାଡ଼ବାର୍ ତକ୍ ସେଟାକେ ମୁଇଁ ଭାଜ୍ମି। ଆଉ ସେଥିରେ ହଳଦୀ ପାଉଡ଼ର ଟିକେ, ମିର୍ଚା ପାଉଡ଼ର ଟିକେ, ତାପରେ ମୁଇଁ ମିଟ୍ ମସଲା ଆଉ ଗୋଲମରିଚ ପାଉଡ଼ର ଦେଇଦେଲି। ଆଉ ତାପରେ ଟିକେ ତାହାକେ ଘାଣ୍ଟି ଦେଲି। ଆଉ ସେଥିରେ ଏଇଟା ଗରମ ପାନି ଥିଲା ଟିକେ, ସେଥିରେ ଦେଇ ଦଉଛେଁ। ଆଉ ତାକେ ପୁରା ମସଲା ତେଲ୍ ବାହାରବାର୍ ତକ୍ ତାହାକେ ସବୁ ପୁରା ମତେ କଷବାର୍ ଅଛେ। ଆରୁ ମୁଇଁ ଯେନ୍ କହୁଥିଲି ଆପଣମାନଙ୍କୁ, ଅଙ୍ଗନବାଡ଼ି ଯେନ୍ ଯାଇଥିଲି, ସେନୁ କାଣା କାଣା ମତେ ପଚରାଲେ, ବହୁତ କିଛି ପଚରାଲେ। ଆଉ ଦେଖୁନ୍, ଟମାଟର ଦୁଇଟା ବି ମୁଇଁ ସେଥିରେ ଦେଇ ଦଉଛେଁ। ଆଉ ସେନୁ ପହେଲା ଗଲୁ କି ବାବୁକେ ଓଜନ କଲେ। ଆଉ ଓଜନ କରି ସାରିଲା ପରେ ତାର ଲମ୍ବା ନାପଲେ କେତେ ଅଛେ ବୋଲିକିରି। ସେଟା ବି କେତେ ଗୁଟେ ଥିଲା, 72 କି କେତେ ଥିଲା ତାର ଲେନ୍ଥ। ଆରୁ ୱେଟ୍ଟା 9 କେଜି 900 ହେଲା। ଆଉ ସେଟା ଲେଖିକି ଦେଲେ। ଆଉ ବାହାରେ ଗୋଟେ ସାର୍ ବସିଥିଲେ ଯେ ତାକର୍ ପାଖ୍କେ ମତେ ପଠାଲେ, ଯାଉନ୍ ସେନ ଆପଣମାନଙ୍କୁ କିଛି କ୍ୱେଶ୍ଚନ୍ କରବେ କହିଲେ। ସେନ୍କେ ମୁଇଁ ବାବୁକେ ଧରିକିରି ଗଲି। ଆଉ ସେ ଆଜ୍ଞା ପଚରାଲେ କଥାବାର୍ତ୍ତା, ମାନେ ତମର୍ ନାଁ କାଣା, ତମେ କେତେ ପଢ଼ିଛ, ଇସବୁ ପଚରାଲେ। ଆଉ ଘରେ ଛୁଆମାନଙ୍କର୍ ଯତ୍ନ ନେବାର୍ କଥା କେନ୍ତା କାଣା ସବୁ କିଛି, ମାନେ ବହୁତ କିଛି ପଚରାଲେ। ହଜବେଣ୍ଡ କାଣା କରସନ୍, ତୁମେ ହାଉସ୍ ୱାଇଫ୍ କି କାଣା, ଏନ୍ତା କେତେ କଥା ପଚରାଲେ। ମାନେ ସବୁଥିର୍ ଜବାବ ମାନେ ଦେଲି ବେଲେ ସେ କେନ୍ଟା ୟେସ୍, କେନ୍ଟା ନୋ, ଏନ୍ତା ସବୁ ଥିଲା। ସେ ସବୁ ସେ ଆଜ୍ଞା ଫିଲ୍ଅପ୍ କଲେ। ବହୁତ ଭଲ୍ ସାର୍ଟେ ଥିଲେ, ଭଲ୍ କ୍ୱେଶ୍ଚନ୍ ମାନେ ବି କରୁଥିଲେ। ଆଉ ସରକାର ତରଫରୁ କାଏଁ କାଏଁ ମାନେ ତମକୁ ଇଏ ମିଲିଛେ, ସେଟା ବି ପଚରାଲେ। କେନ୍ କେନ୍ ଗ୍ରୁପ୍ରେ ମିଶିଛ କେଁ, ସେଟା ବି ପଚରାଲେ। ବହୁତ କିଛି ପଚରାଲେ। ମାନେ କାଲି ତମେ କେନ ଭୁଜି ଆଟେଣ୍ଡ କରିଥିଲ କେଁ, ଆଉ ଭୁଜିରେ କାଣା କାଣା ଖାଇଲ, ଆଉ ଆଜି ତୁମେ ଦିନ ସକାଲୁ ଏତ୍କି ବେଲ୍ ତକ୍ କାଁ କାଣା ଖାଇଲ, ସବୁ କିଛି ପଚରାଲେ। ନିଜେ କାଣା ଖାଇଲ, ଛୁଆକେ ଦିନକ କେତେ ଥର ଖୁଏଇଛ, କାଁ କାଣା ଖୁଏଇଛ, କେତେ ଥର ଗୁରସ୍ ପିଏଇଛ, ସବୁ କିଛି କଥା ପଚରାଲେ। ଆଉ ସେମାନେ ସେ ସବୁ ତାଙ୍କୁ ସେନ୍ତା ସର୍ଭେ କରବାର୍ ଲାଗି କୁହା ହେଇଛେ, ସେଥିର୍ଲାଗି ସେ ସବୁ କଥା ପଚରାଲେ। ଆଉ ଦେଖୁନ୍, ଇଟା ମୋର୍ ମସଲା କଷି ସାରିଦେଲିନ। ଏଇଟା ସେ ମାଂସଟା ଦେଖୁନ୍, ମୁଇଁ ଯେନ୍ ପ୍ରେସର୍ରେ ସିଝେଇଥିଲି, ତାର୍ପରେ ସେ ଯେନ୍ କଷିଥିଲା ମସଲା ସବୁ ସେଥିରେ ମୁଇଁ ଡାଲି ଦଉଛେଁ। ଆଉ ତାକେ ଘାଣ୍ଟି ଦେମି ଆଉ ପ୍ରେସର୍ରେ ଗୁଟେ ସିଟି ଖାଲି ମରେଇଦେମି। କଢ଼େଇରେ ବି କଲେ ହେବା, ହେଲେ ଏବେ 4 ବଜେ ଯେହେତୁ ରନ୍ଧା ଷ୍ଟାର୍ଟ କରିଛେଁ, ତ ମତେ ଫେର୍ କ୍ଲିନିକ୍ ଯିବାର୍ ଅଛେ, ସେଥିର୍ଲାଗି ପ୍ରେସର୍ରେ ଦେଇଦେସି, ସିଟି ଗୁଟେ ମରେଇ ଦେସି ଆଉ ବନ୍ଦ କରିଦେମି। ଆଉ ରାତିକା ଆସ୍ଲେ ମୁଇଁ ସେଟା ଦେଖ୍ମି। ଆଉ ଦେଖୁନ୍, ଏଦେ ଏଇଟା ମୁଇଁ ରାତିକା ଆସ୍ଲା ପରେ ଆପଣମାନଙ୍କୁ ଦେଖଉଛେଁ। ସିଟି ମରେଇକିରି ପଲେଇ ଯାଇଥିଲି। ଏନ୍ତା ଥିଲା, ବହୁତ ଟେଷ୍ଟି ଥିଲା। ଆପଣମାନେ ବି ଟିକେ ରାନ୍ଧି ଯାଇ ଦେଖ୍ବେ। ଆଉ ଆଜିର ଭିଡ଼ିଓ ଏତ୍କି ଥିଲା। ବାଏ, ଫେର୍ ଦେଖା ହେବା ଆପଣ।